2012 ମସିହା, ଅଠା ବାଲ୍ଟି ଧରିକି କାନ୍ଥରେ ପୋଷ୍ଟର ମାରୁଥିଲେ, ଛାପୁଥିଲେ ନା ନାଇଁ?
ଛାପୁଥିଲେ।
ବିଜେଡି ଦଳର?
ନିହାତି।
ପାରିଶ୍ରମିକ କେତେ ପାଉଥିଲେ?
କେତେବେଳେ 50 ଟଙ୍କା ମିଳୁଥିଲା, କେତେବେଳେ 20 ଟଙ୍କା।
100-150 ଟଙ୍କା ବି ପାଇଛନ୍ତି?
ନାଇଁ, 200 ଟଙ୍କା ବି ମିଳେ। ଆମ ଭିତରେ ବାଣ୍ଟି ଦଉ। ମୁଁ ବ୍ୟକ୍ତିଗତ ଭାବରେ 50ରୁ 100 ଟଙ୍କା ବି ଆଣିଛି। ନିଜେ ମୋ ସାଇକେଲରେ ମୁଁ ନିଜେ ବୁଲି ବୁଲିକିରି ପୋଷ୍ଟର ମାରିଛି।
ପୋଷ୍ଟର ଛାପୁଥିବା ପିଲାର ନିଜ ଫଟୋ ଯଦି ସେଇ ଦଳର ପୋଷ୍ଟରରେ ଆସେ, ତାହେଲେ ଇଏ ଚମତ୍କାର ନୁହେଁ ତ ଆଉ କ'ଣ?
ଆମେ ଯଦି କୌଣସି ବି କାମ କରିବା, ସେ କାମକୁ ଯଦି ଛୋଟ ନ ଭାବିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ପାନ ଦୋକାନୀ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟ୍ରିର ମାଲିକ ହେଇପାରିବ। ମୁଁ ପଜିଟିଭଲି ପୋଷ୍ଟର ମାରୁଥିଲି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଅଛି, 2019ରେ ମୋତେ ଡିଜିଟାଲ ସେକ୍ରେଟାରୀ କଲେ। ଅଚାନକ ଫୋନ୍ ଆସିଲା 2024ରେ, ତମେ ଭୁବନେଶ୍ୱର ଆସ, ତମର ଟିକେଟ୍ ଫାଇନାଲ ହେଉଛି।
ଯେ ବଂଶ ବିରାସତରେ କେହି ନେତା ନଥିଲେ ନାଇଁ, ଜେନେରେସନ୍ ଟୁ ଜେନେରେସନ୍ ପେଟ ପାଇଁ ବେଠି ଖଟୁଥିଲେ।
ନିହାତି।
ଏତେ ବଡ଼ ସ୍ୱପ୍ନ ଦେଖିବା ପାଇଁ ସାହସ କୋଉଠୁ ପାଉଥିଲେ?
ମୁଁ କେବେ ସ୍ୱପ୍ନ ଦେଖିନାହିଁ ଆଜ୍ଞା। ମୁଁ ସବୁବେଳେ ପଜିଟିଭ ଚିନ୍ତା କରେ। ସାମ୍ନାବାଲା ଲୋକକୁ ଆମେ ଯେମିତି ବ୍ୟବହାର ଦେବା, ଆମେ ନିଶ୍ଚିତ ଭାବରେ ସେମିତି ବ୍ୟବହାର ପାଇବା।